ଗାଁରେ କାମ ନାହିଁ, ରୋଜଗାରର ପନ୍ଥା ନାହିଁ, ମଣିଷ ଚାଲାଣ ହାଟରେ ଦଲାଲ୍ ରାଜ୍ ଚାଲିଛି। କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳରୁ ଶହ ଶହ ଯୁବକ ଯୁବତୀ କାମଧନ୍ଦା ଆଶାରେ କେରଳ ଯାଉଛନ୍ତି ଦାଦନ ଖଟିବାକୁ। କନ୍ଧମାଳ ଜିଲ୍ଲା ରାଇକିଆ ଜି ଉଦୟଗିରି ବ୍ଲକରେ ଗାଁ ଗାଁରେ ଲାଗିଛି ପୋଷ୍ଟର। ପ୍ରତି ଶୁକ୍ରବାର ଦିନ ରାଇକିଆରୁ କେରଳକୁ ବସ୍ ଯୋଗେ ଦାଦନ ଖଟିବାକୁ ଯାଉଛନ୍ତି ଶ୍ରମିକ। କନ୍ଧମାଳର ଗାଁ ଛକ, କାନ୍ଥବାଡ଼ ଓ ଗଛରେ ପୋଷ୍ଟର ଲାଗିଛି। ଏଥିରେ ତିନୋଟି ଫୋନ୍ ନମ୍ବର ମଧ୍ୟ ଉଲ୍ଲେଖ ରହିଛି। ରାଇକିଆରେ ଦୁଇଟି କାଉଣ୍ଟରରେ ଟିକେଟ୍ ମଧ୍ୟ କଟାଯାଉଥିବାର ସୂଚନା ଆସୁଛି। ପ୍ରତି ସପ୍ତାହରେ ଏଠାରୁ ଶ୍ରମିକ ବସ୍ରେ କାମ କରିବାକୁ କେରଳ ଯାଉଛନ୍ତି। ଅସୁରକ୍ଷିତ ଭାବେ ବସ୍ରେ ଯାଉଥିଲେ ବି ପ୍ରଶାସନର ନିଘା ନାହିଁ। କନ୍ଧମାଳ ଜିଲ୍ଲା ରାଇକିଆ ବସ୍ଷ୍ଟାଣ୍ଡରେ ଥିବା ଦୁଇଟି ଟିକେଟ୍ କାଉଣ୍ଟରରେ ପୋଲିସ ଚଢ଼ାଉ କରିଛି। ଜିଲ୍ଲା ଶ୍ରମ ଅଧିକାରୀ ଏବଂ ରାଇକିଆ ପ୍ରଶାସନ ମିଳିତ ଭାବରେ ଚଢ଼ାଉ କରିଥିଲେ। ଦୁଇଟି ବସ୍ର କାଗଜପତ୍ର ଯାଞ୍ଚ ମଧ୍ୟ କରାଯାଇଥିଲା।
ପରେ କ୍ଲିପିଂ ଗୋଟେ ବାହାରିଥିଲା ଯେ ଗାଁ ଗାଁରେ ପୋଷ୍ଟର ଦାଦନ, କେରଳକୁ ଦାଦନ ଯିବା ପାଇଁ। ତା ବାବଦରେ ଆମେ ଗୋଟେ ଇନକ୍ୱାରି କରିଥିଲୁ ଯେ କେଉଁ ବସ୍ଟା ଯାଉଛି, କ'ଣ କେଉଁ ସମୟରେ ଯାଉଛି, ତା ବାବଦରେ ଆମେ ଇନକ୍ୱାରି ଗୋଟେ ଚାଲିଅଛି ସାର୍। ତାପରେ ଆମେ ତାଙ୍କର ଯିଏ ଏଠି ଟିକଟ କାଟୁଛି କେରଳ ପାଇଁ, ତାଙ୍କ ସହିତ ପ୍ଲସ୍ ଆମର ପୋଲିସ ଅଧିକାରୀ, ତାଙ୍କ ସହିତ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇଛୁ। ହେଲା ପରେ ସେ ବସ୍ ଯେତେବେଳେ ଆସିବ, କାହିଁକିନା ଆମେମାନେ ବି କହିପାରୁନାହାନ୍ତି ଯେ ତାଙ୍କର ବସ୍ର ଅନର୍ କିଏ, ଠିକ୍ ଅନର୍ କିଏ, ତାଙ୍କର ଠିକଣା କ'ଣ ସେ ବି ଜାଣିପାରୁନାହାନ୍ତି। ସେଥିପାଇଁ ଷ୍ଟେଟମେଣ୍ଟଟା ନିଆହେଇଛି। ଭବିଷ୍ୟତରେ ପୁଣି ଇନକ୍ୱାରି କରିକି ତା ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ।
ଏଇଠୁ ଦୁଇଟା ଗାଡ଼ି କେରଳାରୁ ଆସୁଛି, ଏଇଠୁ ସପ୍ତାହରେ ଯାଉଛି। ସେ ଯେଉଁ ଲୋକମାନେ ଯାଉଛନ୍ତି କେରଳାକୁ, ସେଇଟା ତାର ଜେନୁଇନନେସ୍ଟାକୁ ଭେରିଫାଇ କରିବାକୁ ଆସୁଛୁ। ସେ କେଉଁଠୁ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, ନର୍ମାଲି ଯଦି ସେମାନେ କେଉଁଠି ଫୋର୍ସଫୁଲି ଯାଉଛନ୍ତି ନା ଏମିତି ସ୍ୱଇଚ୍ଛାରେ ଯାଉଛନ୍ତି। ଏଥିପାଇଁ ଜଷ୍ଟ ସେ ଯେହେତୁ ପୋଷ୍ଟର ସେ କେରଳ ମାନେ ରାଇକିଆରୁ କେରଳ ମରା ହେଇଥିଲା, ସେଥିପାଇଁ ସେ କାଉଣ୍ଟରରେ ଆସି ଆମେ ଜଷ୍ଟ ଭେରିଫାଇ କରୁ।
ତେବେ ଦାଦନ ଖଟିବାକୁ କେରଳ ଯାଉଛନ୍ତି ଶ୍ରମିକମାନେ। ଗାଁରେ ରୋଜଗାର କୌଣସି ପନ୍ଥା ନାହିଁ, ଯେଉଁଥିପାଇଁ ସେମାନେ କେରଳ ଯାଉଛନ୍ତି। ଅସୁରକ୍ଷିତ ଭାବେ ମଧ୍ୟ ଯାତ୍ରା କରୁଛନ୍ତି। କାମଧନ୍ଦା ଆଶାରେ କେରଳ ଯାଉଥିବା କଥା କୁହାଯାଉଛି ବା ସୂଚନା ସାମ୍ନାକୁ ଆସୁଛି। ଶ୍ରମ ଅଧିକାରୀ ଏବଂ ରାଇକିଆ ପ୍ରଶାସନ ମିଳିତ ଭାବରେ ଚଢ଼ାଉ କରିଥିଲେ। ଦୁଇଟି ବସ୍ର କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଷ୍ଟର ମଧ୍ୟ ମରାଯାଇଛି, ଯେଉଁଥିପାଇଁ ସେମାନେ ବହୁ ସଂଖ୍ୟାରେ ପହଞ୍ଚୁଛନ୍ତି। ତାପରେ ସେମାନେ ଯାତ୍ରା କରୁଛନ୍ତି କେରଳ। କନ୍ଧମାଳର ଗାଁ କାନ୍ଥବାଡ଼, ଏପରିକି ଗଛରେ ମଧ୍ୟ ପୋଷ୍ଟର ଲାଗିଛି, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ତେଣୁ ଯେତେବେଳେ ସେମାନେ ଯାତ୍ରା କରୁଛନ୍ତି, କିଭଳି ଭାବେ ଯାତ୍ରା କରୁଛନ୍ତି, ସବୁକିଛି ଠିକ୍ ଅଛି କି ନାହିଁ, ବା ଯେଉଁ ବସ୍ରେ ଯାତ୍ରା କରୁଛନ୍ତି କି ନାହିଁ, କିଭଳି ଭାବେ ଅସୁରକ୍ଷିତ ଭାବେ ଯାଉଛନ୍ତି, ସବୁକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। କିନ୍ତୁ କୁହାଯାଉଛି ବହୁ ସଂଖ୍ୟାରେ ଦାଦନ ଖଟିବାକୁ ଯାଉଛନ୍ତି ଶ୍ରମିକମାନେ। ଯେହେତୁ ଗାଁରେ କୌଣସି ବ୍ୟବସ୍ଥା ନାହିଁ ବା ରୋଜଗାର ପନ୍ଥା ନାହିଁ, ସେମାନଙ୍କ ଅଭିଯୋଗ ଯାହା ରହିଛି, ସେଥିପାଇଁ ସେମାନେ ବାଧ୍ୟ ହୋଇ କେରଳକୁ ଯାଉଛନ୍ତି। ଆଉ ପ୍ରତି ସପ୍ତାହରେ ଏଠାରୁ ଶ୍ରମିକ ବସ୍ରେ କାମ କରିବାକୁ କେରଳ ଯାଉଛନ୍ତି। ଅସୁରକ୍ଷିତ ଭାବେ ବସ୍ରେ ଯାଉଥିଲେ ମଧ୍ୟ ପ୍ରଶାସନର ଯେହେତୁ ନିଘା ନାହିଁ, ତାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। କନ୍ଧମାଳ ଜିଲ୍ଲା ରାଇକିଆ ବସ୍ଷ୍ଟାଣ୍ଡରେ ଥିବା ଦୁଇଟି ଟିକେଟ୍ କାଉଣ୍ଟରରେ ମଧ୍ୟ ପୋଲିସ ଚଢ଼ାଉ କରିଥିଲା। ଜିଲ୍ଲା ଶ୍ରମ ଅଧିକାରୀ ଏବଂ ରାଇକିଆ ପ୍ରଶାସନ ମିଳିତ ଭାବରେ ମଧ୍ୟ ଚଢ଼ାଉ କରିଥିଲେ। ବସ୍ର କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯାଇଥିଲା। କିନ୍ତୁ ଯେହେତୁ ସେମାନେ କହୁଛନ୍ତି ସ୍ୱତଃପ୍ରବୃତ୍ତ ଭାବେ ବା ତାଙ୍କୁ କେହି ଜୋର ଜବରଦସ୍ତି ନେଉନାହାନ୍ତି, ତେଣୁ ଯିବାକୁ ନେଇ ହୁଏତ ପ୍ରଶ୍ନ ଉଠି ନପାରେ। କିନ୍ତୁ କିଭଳି ଭାବେ ଯାତ୍ରା ଅସୁରକ୍ଷିତ ହେବ ନାହିଁ, ଏସବୁକୁ ନେଇ ଯେଉଁ ବସ୍ରେ ଯାଉଛନ୍ତି ତାକୁ ନେଇ ମଧ୍ୟ ତଦାରଖ କରାଯାଉଛି। ବସ୍ର କାଗଜପତ୍ର ଠିକ୍ ଅଛି କି ନାହିଁ। କିନ୍ତୁ ସବୁଠାରେ, ଅର୍ଥାତ୍ ଗଛ କଥା କୁହନ୍ତୁ, କାନ୍ଥ କଥା କୁହନ୍ତୁ, ଗାଁର ବିଭିନ୍ନ ସ୍ଥାନରେ ପୋଷ୍ଟର ଲାଗିଛି। ତା ଛଡ଼ା ଫୋନ୍ ନମ୍ବର ମଧ୍ୟ ଦିଆଯାଉଛି। ଆଉ କାଉଣ୍ଟରରେ ପହଞ୍ଚୁଛନ୍ତି ଶ୍ରମିକମାନେ, ତା ପରବର୍ତ୍ତୀ ସେମାନେ କେରଳକୁ ଯାଉଛନ୍ତି ଦାଦନ ଖଟିବାକୁ, ଯାହା ଚିତ୍ର ସାମ୍ନାକୁ ଆସିଛି। କାମଧନ୍ଦା ଆଶାରେ ଶହ ଶହ ଯୁବକ ଯୁବତୀ ଏଭଳି ଭାବେ କେରଳକୁ ଯାତ୍ରା କରୁଛନ୍ତି ଦାଦନ ଖଟିବାକୁ।